The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the life of the people of Cuttack. It will be the state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc. Our objective will be to keep most of the reclaimed area with greenery and open space and utilize the rest of the land for the development purpose, beautifully surrounded by an international class riverfront. In this transformative process, we will engage the best in class city planners and also take feedback from the people so that they can actively contribute to make it a citizen's plan. The state will invest the necessary resources, and I would sincerely appeal to the people of Cuttack to actively cooperate and participate to make the dream a reality. Also, the work on the SCB Medical College will begin by beginning of March, and
ଆପଣମାନେ ସମସ୍ତେ ଖୁସି ହେବା ଉଚିତ କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଜନ୍ମସ୍ଥାନରେ ଗୋଟିଏ ନୂଆ ପରିକଳ୍ପନା କଟକ ସହର ପାଇଁ କରିଛନ୍ତି। ଗୋଟିଏ SCB medical college hospital ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଚିକିତ୍ସା କ୍ଷେତ୍ରରେ SCB medical college କ୍ୟାମ୍ପସକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କରିବା ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି ଏବଂ ବର୍ତ୍ତମାନ 100 ଏକରର SCB କ୍ୟାମ୍ପସକୁ ଆହୁରି ଏକ୍ସପାଣ୍ଡ କରିକି ଆଉ 40 ଏକର ମଧ୍ୟ ତା ସହିତ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଯାଉଛୁ, ଯେଉଁଠିକି ଆମେ ଅଧିକ ୱାର୍ଡ଼ କରାଯାଇପାରିବ, ଟ୍ରିଟମେଣ୍ଟ ସେଣ୍ଟର ହେଇପାରିବ, ଡକ୍ଟରଙ୍କ କ୍ୱାର୍ଟର ହେଇପାରିବ, ଅନ୍ୟାନ୍ୟ କଥା ମଧ୍ୟ ହେଇପାରିବ, ଯାହାଫଳରେ କି ଆମେ SCBରେ ଗୋଟେ ବହୁତ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବା। ତା ସହିତ ମଧ୍ୟ ପ୍ରାୟ ଏଇ ଯେଉଁଟା କୁହାଯାଉଛି ବାଲିଯାତ୍ରା ପଡ଼ିଆଠୁ ହାଡ଼ିଆ ପଠା ନେଇକି ଏଇ ମହାନଦୀ କୂଳରେ ଏଇ ଯେଉଁ ଜାଗା ବର୍ତ୍ତମାନ ବାହାରୁଛି, ଇଏ ପ୍ରାୟ 425 ଏକରର ଜାଗା। ଏ 425 ଏକର ଗୋଟେ ଏକ୍ସଟେନସନ୍ କଟକ ସହର ହେବ, CDA 2 ହେବ ଏବଂ ଏଇଟା ଗୋଟିଏ ସବୁଠୁ ମଡ଼ର୍ଣ୍ଣ ସହରରେ କିପରି ଭାବରେ ଡେଭଲପ୍ ହେଇପାରିବ ତା ପାଇଁ ମଧ୍ୟ ଆମେ ଯୋଜନା କରିବା ପାଇଁ ଯାଉଛୁ। ଏଠି ବାଲିଯାତ୍ରା ପଡ଼ିଆର ବ୍ୟବସ୍ଥା ରହିବ, ଲ୍ୟାଣ୍ଡସ୍କେପ୍ ରହିବ, ବର୍ଷ ତମାମ ଏଠି ଯେମିତି ଏକ୍ଜିବିସନ୍ ହେଇପାରିବ ତା ପାଇଁ ବ୍ୟବସ୍ଥା ରହିବ ଏବଂ ଗୋଟିଏ ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହିବ, ହାଉସିଂ କମ୍ପ୍ଲେକ୍ସ ରହିବ। କଟକ ସହରରେ ଗୋଟିଏ ବହୁତ ଭଲ ହୋଟେଲର ଆବଶ୍ୟକତା ଅଛି, ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଏସବୁ ବ୍ୟବସ୍ଥା ଏଇ 425 ଏକର ଭିତରେ ରହିବା ପାଇଁ ବର୍ତ୍ତମାନ ପ୍ଲାନିଂ କରାଯାଉଛି। ଏବଂ ସବୁଠୁ ବେଶୀ ଖୁସିର କଥା ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ କଥାକୁ ବୁଝିକି କେମିତି ଏ କାର୍ଯ୍ୟ ହେଇପାରିବ ତା ପାଇଁ ସେ ସମସ୍ତ ତାଙ୍କର ଉଦ୍ୟମ ବ୍ୟକ୍ତିଗତ ଭାବରେ ରଖିଛନ୍ତି ଏବଂ ନିଜେ ମଧ୍ୟ ଆଜି ଆସିକି ଏ ଜାଗାରେ ପହଞ୍ଚିକି ନିଜେ ମଧ୍ୟ ପରିଦର୍ଶନ କରିକି ତାଙ୍କର ପ୍ଲାନ୍ ଡିଜାଇନ୍ ମଧ୍ୟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, କେମିତି ଏ ଉନ୍ନତି କଟକ ସହର ଭିତରେ ହେଇପାରିବ।
କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ, ସରିବ କେବେ ସୁଦ୍ଧା?
ଦେଖନ୍ତୁ, ଆମେ ହସ୍ପିଟାଲରେ ଆମେ ଯାହା ଟାର୍ଗେଟ୍ କରୁଛୁ କି ଫେବୃଆରୀ ମାସ ଶେଷ ସୁଦ୍ଧା ବା ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଆମେ ଯେତିକି ଇଭାକୁଏସନ୍ କରିବା କଥା, ଯେଉଁମାନଙ୍କୁ ସେଇ 40 ଏକର ଜାଗାରୁ ହଟିବା ଦରକାର, ତାକୁ ହଟାଇବା ପାଇଁ ପଦକ୍ଷେପ ନିଆଯିବ। ତାପରେ କାମ ଇମିଡ଼ିଏଟଲି ଆରମ୍ଭ ହେବ। କଟକ ସହରରେ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଡ୍ରେଜିଂ ଜରିଆରେ ବର୍ତ୍ତମାନ ବାଲି ଫିଲିଂ କାମ ଚାଲିଛି।
ତା ଭିତରେ ଆମକୁ ପ୍ଲାନ୍ ଡିଜାଇନ୍ କରିବା ପାଇଁ ମଧ୍ୟ କିଛି ସମୟ ଲାଗିବ। ସେ ଯାହା ହେଲେ ବି ଖୁବ୍ ଶୀଘ୍ର ଆରମ୍ଭ ହେବ।
ସାର୍, ଆଉ ଗୋଟେ ଜିନିଷ, ଯେଉଁ ସର୍ବକ୍ଷମାକୁ ନାଁ କହିଥିଲେ ବର୍ତ୍ତମାନ ଯେଉଁ
କଟକରୁ ଇମ୍ରାନ ଖାନଙ୍କ report, PTV news.
The ring road of Cuttack will be a 6-lane road.